ବର୍ତ୍ତମାନ 10thର ରେଜଲ୍ଟ ଆସିସାରିଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, +2 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ମନରେ କୋଶ୍ଚିନ୍ ଅଛି ଯେ କେବେଠାରୁ ଆଡ଼ମିସନ୍ ଅନଲାଇନ୍ ଆବେଦନ ଆରମ୍ଭ ହେବ, ଆବେଦନ ହେବାର ପ୍ରକ୍ରିୟା କ'ଣ ରହିବ, ଏଥିସହିତ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିବ ଆଉ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପୁରା ଡିଟେଲ୍ସ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣଙ୍କୁ ମୁଁ କିଛି ଇନଫର୍ମେସନ୍ ସେୟାର କରୁଛି, ଯେଉଁଥିରେ ଜରୁରୀ ଇନଫର୍ମେସନ୍ ଅଛି। ତ ଆପଣ ଆଡ଼ମିସନ୍ ପୂର୍ବରୁ ତୟାରୀ କରିପାରିବେ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକ ରହିଛି, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛୁ, ଏ ଯେଉଁ ଆବେଦନ ପ୍ରକ୍ରିୟା ଆର ମାସ ଜୁନ୍ ମାସରୁ ଷ୍ଟାର୍ଟ ହେବ। ପୁରା ଆକୁରେଟ୍ ଡେଟ୍ ଆସିନାହିଁ, ଲାଷ୍ଟ ଡେଟ୍ ଜୁଲାଇ ଯାଇ ରହିପାରେ। ତ ଇଏ ଅଫିସିଆଲ ୱେବସାଇଟ୍ରେ ଜଣାପଡ଼ୁଛି ଯେ ଜୁନ୍ରୁ ଜୁଲାଇ ଭିତରେ ଆଡ଼ମିସନ୍ ହେବ। ଆକୁରେଟ୍ ଡେଟ୍ ଆସିନି, ଆସିଲେ ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଇନଫର୍ମେସନ୍ ଦେଇଦେବୁ। ତ ଆପଣ ତା ପୂର୍ବରୁ କ'ଣ କରିବେ, ତ ସେଥିପାଇଁ ଧ୍ୟାନ ଦେବାକୁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିବ, ସେଇଟା ଜେନେରାଲ ପାଇଁ, SEBC ଆଉ OBC ପାଇଁ 200 ଟଙ୍କା ରହିବ। SC ST ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଫିସ୍ କ'ଣ ନା, ଯେତେବେଳେ ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରନ୍ତି, ସେତେବେଳେ ଆପଣଙ୍କୁ କିଛି ଦେୟ ଦେବାକୁ ପଡ଼େ। ତ ସେ ଯେଉଁ ଆମାଉଣ୍ଟ ରହିବ, ଜେନେରାଲ, SEBC, OBC ପାଇଁ 200 ଟଙ୍କା ରହିବ ଆଉ SC ST ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ତ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି? ଡକୁମେଣ୍ଟରେ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ, ଆଧାର କାର୍ଡ଼ ଦେବାକୁ ପଡ଼ିବ, ବ୍ୟାଙ୍କ ପାସବୁକ୍ ଦେବାକୁ ପଡ଼ିବ, ଦଶମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦଶମ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ସେତେବେଳେ ଆସିଯାଇଥିବ ସ୍କୁଲ ତରଫରୁ, ଠିକ୍ ଅଛି। ଯଦି ନ ଆସିଛି, ତାହେଲେ ଆପଣ ଦଶମ ରେଜଲ୍ଟ ଦ୍ୱାରା ମଧ୍ୟ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିର ଆବଶ୍ୟକ। ଆପଣମାନେ ଜାଣିଥିବେ, ଆଗରୁ SC ST ଯେଉଁଟା ପଛୁଆ ବର୍ଗମାନଙ୍କ ପାଇଁ ଆଗରୁ ରିଜର୍ଭେସନ୍ ଥିଲା, ତ ସେମାନଙ୍କୁ ଯେଉଁ ବେନିଫିଟ୍ ମିଳୁଥିଲା। କିନ୍ତୁ ଏ ବର୍ଷ ନୂଆ ନିୟମ ଅନୁସାରେ SEBC ଯେଉଁମାନେ ସାର୍ଟିଫିକେଟ୍ ବାହାର କରିବେ, ସେମାନଙ୍କୁ 11 ପଏଣ୍ଟ ସମଥିଙ୍ଗର ମିଳିବ, ଯେଉଁଗୁଡ଼ାକ ରିଜର୍ଭେସନ୍ କ୍ରାଇଟେରିଆ ଭିତରେ ଆସିବ। ଦେଖିପାରୁଥିବେ, ଚଳିତ ବର୍ଷ ରାଜ୍ୟ ସରକାର ସାମାଜିକ ଓ ଆର୍ଥିକ ଭାବେ ପଛୁଆ ବର୍ଗ SEBCର ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା +2 କ୍ଷେତ୍ରରେ ଏହା ଲାଗୁ ହେବ। ତ ଆପଣମାନେ ଆଗରୁ ଏ ଜିନିଷ ନଥିଲା, ତ ଜାଣି ରଖନ୍ତୁ, ଏଇ ଗୋଟିଏ ବଡ଼ ଅପଡ଼େଟ୍ ଯେଉଁମାନେ ଆପଣମାନେ ଜାଣିନଥିବେ। ଆଉ ଯେଉଁମାନେ ରହିଲେ SC ST, ସେମାନେ ନିଶ୍ଚିନ୍ତ ରୂପେ ତାଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରି ରେଡ଼ି କରିକି ରଖନ୍ତୁ, କାହିଁକିନା ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିପାରେ। ଏଥିସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆଉ resident certificate, normally income certificate ଆବଶ୍ୟକତା ପଡ଼ିଥାଏ, କାହିଁକିନା ଆମକୁ ଯେଉଁ ଷ୍ଟାଇପେଣ୍ଡ ମିଳିଥାଏ, ଯେଉଁ ସ୍କଲାରସିପ୍ ମିଳିଥାଏ, ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଥାଏ। ଯଦି ଆପଣ ସେଇଟାକୁ ବାହାର କରିନିଅନ୍ତୁ, ବେଟର୍ ହେବ। ବଟ୍ ରେଜିଷ୍ଟ୍ରେସନ୍ ଟାଇମ୍ରେ କିଛି କମ୍ପଲସରି ନାହିଁ, ସେଇଟା ମ୍ୟାଣ୍ଡେଟୋରୀ ନାହିଁ ଆପଣଙ୍କୁ ଦେବାକୁ ପଡ଼ିବ। ପର ମୁହୂର୍ତ୍ତରେ କଲେଜରେ ସବମିଟ୍ କରିବାକୁ ପଡ଼େ। ତ ଏଇଟା କିପରି ଆପ୍ଲାଏ ହେବ ନା, ଏଇଟା samsodisha.gov.inରେ ଆପ୍ଲାଏ ହେବ। ତ ଆପଣଙ୍କୁ ସେଠି ଯାଇ ରେଜିଷ୍ଟର ଗୋଟେ କ୍ରିଏଟ୍ ଆକାଉଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ଭ୍ୟାଲିଡ଼ ଡକୁମେଣ୍ଟ, ଯାହା ବି ରିକ୍ୱାୟାର୍ଡ଼ ଡକୁମେଣ୍ଟ ଅଛି, ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ପେମେଣ୍ଟ କରିସାରିଲା ପରେ ତ ଆପଣଙ୍କୁ ଗୋଟିଏ ରିସିପ୍ଟ ମିଳିବ। ତ ସେଇଟା ହେଉଛି ଆପଣଙ୍କର କମ୍ପ୍ଲିଟଲି ରହିବ ପ୍ରୋସେସ୍। ଆଉ ସେ ପ୍ରୋସେସ୍ ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ଆସୁ ଆସୁ ଫର୍ମ ଆବେଦନ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଆପଣ ଚେଷ୍ଟା କରିବେ ଯେମିତି ଜଲ୍ଦି ଆପ୍ଲାଏ କରିବା ପାଇଁ, ଆଉ ଆପଣଙ୍କର ଯେଉଁ ଡକୁମେଣ୍ଟ, ସେ ଡକୁମେଣ୍ଟକୁ ରେଡ଼ି କରାଇ ନିଅନ୍ତୁ। ତ ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆମେ ନିଶ୍ଚିନ୍ତ ରୂପେ ଆପଣଙ୍କର କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆଗରୁ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ କିଛି ନାହିଁ। ଯଦି ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.